କାଶ ଯଦି ବନ୍ଦ ହଉନି, ପାଣି ଢୋକେ ପିଇ ଦିଅ।
ଓ ବାବା।
ଆରେ, ଏଥିରେ ବି ପାଣି ନାହିଁ। ଉଫ୍, ଶୋଇଲା ପୂର୍ବରୁ ଏଥିରେ ପାଣି ରଖିବା ପାଇଁ କାହାର ବି ମନେ ରହୁନି। ହଉ, ମୁଁ ନେଇ ଆସୁଛି।
ରୁହ। ଘରେ ସମସ୍ତଙ୍କ ଆଗରେ ବେଜିତ କରି ରାତି ଅଧରେ ପ୍ରେମ ଦେଖେଇବା କିଛି ଦରକାର ନାହିଁ। ଥାଉ, ମୁଁ ଆଣିପାରିବି।
ମୁଁ ପ୍ରେମ ଦେଖାଉନି, ମୋ କର୍ତ୍ତବ୍ୟ କରୁଛି। ତମର ଏତେ ଜୋରେ କାଶ ଉଠୁଛି, ତମେ ଏ ଅବସ୍ଥାରେ ପାଣି ଆଣିବାକୁ ଯିବାଟା ଠିକ୍ ନୁହଁ। ମୁଁ ପାଣି ନେଇ ଆସୁଛି।
କର୍ତ୍ତବ୍ୟ? ତମେ ସ୍ତ୍ରୀ ପାଇଁ କି କର୍ତ୍ତବ୍ୟ କରୁଛ? ଏ ଘରେ ମୁଁ ଯେତେବେଳେ ଯୋଉ କଥା କହୁଛି, ତମେ କେତେବେଳେ ମୋତେ ସମର୍ଥନ କରୁଛ? ମୋର ସବୁ କଥାକୁ ବିରୋଧ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ତମେ କେବେ ଭାବିଛ ତମର ଏଇ କଥା ମତେ କେତେ କଷ୍ଟ ଦଉଥିବ? ନା, କେବେ ଭାବିନ। ତାହେଲେ ଏବେ ବି ଭାବନି।
ଯଶୋଦା, ଏସବୁ କଥା ଆଲୋଚନା କରିବାର ସମୟ ଇଏ ନୁହଁ। ତମର ଏତେ ଜୋରେ କାଶ ଉଠୁଛି, ତମେ ଏବେ ପାଣି ପିଇବାଟା ନିହାତି ଦରକାର। ବାକି କଥା ଆମେ ପରେ ଆଲୋଚନା କରିପାରିବା।
ଥାଉ, ମୋ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ। ମୁଁ ମୋ ନିଜ କଥା ବୁଝିପାରିବି। ଦିଅ, ଦିଅ।
କୁନା ଭାଇ, ଉଠ। ମୁଁ ନନ୍ଦିନୀ ଡାକୁଛି, ଉଠ। କୁନା ଭାଇ, କୁନା ଭାଇ, କବାଟ ଖୋଲ, ଜଲ୍ଦି ଖୋଲ।
ଏତେ ରାତିରେ କୁନା ରୁମ୍ ପାଖରେ କଣ କରୁଛି ନନ୍ଦିନୀ? କାହିଁ ତାକୁ ଡାକୁଛି?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, କୁନା ଭାଇ, କବାଟ ଖୋଲ, ଗୋଟେ ଅର୍ଜେଣ୍ଟ କଥା ଅଛି, ଜଲ୍ଦି ଖୋଲ। କୁନା ଭାଇ, ମୁଁ ତମକୁ କେତେବେଳୁ ଫୋନ କରୁଛି, ତମେ ଏତେ ନିଦରେ ଏଠି ଶୋଇଛ।
କଣ ହେଲା? କାଇଁ ଡାକୁଥିଲୁ?
ତମ ଆଲିଆ ଭଟ୍ଟ ଏବେ କରୀନା କପୁର ହେଇଯାଇଛି।
କଣ ହେଇଛି?
କଣ ହଉଛି ଏଠି? ତତେ ମୁଁ ପଚାରୁଛି, ଏତେ ରାତିରେ ତୁ ଏଇ ରୁମରେ କଣ କରୁଛୁ? ଏଇ, କଣ କାମ ଅଛି ତୋର? କୁନା, ରାତି ଅଧରେ ଇଏ ତତେ କାଇଁ ଡାକୁଛି?
ଆଇ, ମୁଁ ନାଇଁ, ମାନେ ମୁଁ
ତତେ ମୁଁ ସିଧା ପଚାରୁଛି, ତୁ ଏତେ ରାତିରେ ଏଠି କଣ ପାଇଁ ଆସିଛୁ? କଣ କାମ ଅଛି? ଦିନରେ କଣ ତୋର ଏତେ କଥା ବାକି ରହିଲା ଯେ ତୁ ରାତିରେ ଆସିଛୁ ସେ କଥା କହିବାକୁ? ଏଇ, କଣ ଚାଲିଛି ଏଇଠି? ମତେ କିଛି ଲୁଚେଇବାକୁ ଚେଷ୍ଟା କରନା, କହ କଣ ହେଇଛି?
ନାଇଁ ଆଇ, ମତେ ବିଶ୍ୱାସ କର, କିଛି ନାହିଁ। ମତେ ନିଦ ହଉନଥିଲା ତ ସେଇଥିପାଇଁ ମୁଁ।
ଚୁପ୍!
ମୁଁ ଜାଣିଛି ସବୁ କଥାରେ ତୁ ଭଲ ବାହାନା କରି ଜାଣୁ, ସେଇଥିପାଇଁ ତୋ ମୁହଁରୁ ମୁଁ କିଛି ବି ଶୁଣିବାକୁ ଚାହେଁନି। ଏଇ, ତୁ ସତ କହ, ଇଏ ଏଠି କଣ ପାଇଁ ଆସିଛି?
କ'ଣ ଏ ତମେ ଇଆଡ଼ୁ ସିଆଡ଼ୁ ପଚାରୁଛ କହିଲ? ହଁ, କ'ଣ ଗୋଟେ କାମ ମନେ ପଡ଼ିଯାଇଥିବ, ଭଉଣୀଟା ମୋର ଡାକିବାକୁ କିଏ କହିବାକୁ ଆସିଥିବ। ଆଉ ସିଏ କ'ଣ ରାତି ଅଧରେ ଘଣ୍ଟା ଦେଖିକି ଆସିବ? ରାତି ହେଇଛି କି ଦିନ ହେଇଛି? ବୁଝିଲ ଆଇ, ତମେ ଖାଲିଟାରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ।
କଣ ହେଲା? କିଏ ବେଶୀ ରାତି ଅଧରେ ଏତେ ପାଟି କରୁଛି?
କଣ କହିଲୁ? କଣ କହିଲୁ? କିଏ ବେ? ଏଇ ଭାଷା ଶିଖିଛୁ? ଘରର ଗୁରୁଜନ ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଆଜି ଯାଏ ଶିଖି ପାରିଲୁନି?
ନନ୍ଦିନୀ ଏତେବେଳେ ଯାଏଁ କୁଆଡ଼େ ଗଲେ? ଆଦିତିଙ୍କୁ ଡାକିବାକୁ ଏତେ ଟାଇମ୍ ଲାଗୁଛି?
ମୁଁ ହେଉଛି ଗୀତ, କରୀନା କପୁର। ଗୀତ କ'ଣ ସେ ଫିଲ୍ମରେ ତା ଲଭରକୁ ୱେଟ୍ କରିଥିଲା ନା ନିଜେ ତାକୁ ଖୋଜିବାକୁ ଯାଇଥିଲା? ମୁଁ ନିଜେ ଯଦି ମୋ ହିରୋଙ୍କ ପାଖରେ ପହଞ୍ଚି ତାଙ୍କୁ ସରପ୍ରାଇଜ୍ ଦିଏ, କେମିତି ହୁଅନ୍ତା? ସେ ତ ପୁରା ଚମକି ପଡ଼ନ୍ତେ।
ନାଇଁ, ତମେ ଦି ଜଣ ଶୋଇଥିଲ, ତମେମାନେ କିଛି ଜାଣିନ। ଏଇ ନନ୍ଦିନୀ କହିବ ଏତେ ରାତିରେ ସେ ଏଠି କ'ଣ ପାଇଁ ଆସିଥିଲା। ଏଇ, ତୁ କହ, କ'ଣ ପାଇଁ ଏଠିକି ଆସିଥିଲୁ? ତୋର କ'ଣ ଏଠି କାମ ଥିଲା? ସତ କହ।
ମୁଁ ଆସିଥିଲି, ମୁଁ ହଁ କ୍ରିମ୍ ପାଇଁ ଆସିଥିଲି।
ମାନେ?
ମୁହଁରେ ଲଗେଇବା କ୍ରିମ୍ ନେବା ପାଇଁ ଆସିଥିଲି। ମୋ ମୁହଁଟା ଏବେ ଡ୍ରାଏ ହେଇଯାଉଛି ଆଉ ଓଠ ଫାଟୁଛି ତ, ସେଇଥିପାଇଁ। କୁନା ଭାଇ କାଲି ଗୋଟେ ଦାମିକା କ୍ରିମ୍ଟେ ଆଣିଛନ୍ତି, ସେଇଥିପାଇଁ ତାଙ୍କଠୁ ସେଇଟା ମାଗିବା ପାଇଁ ଆସିଥିଲି।
କ୍ରିମ୍? କୋଉ କ୍ରିମ୍? ଓହୋ, ତୁ କ୍ରିମ୍ ପାଇଁ ଆସିଛୁ ଏଠିକି? ତୁ ମୋ ନିଦ ତ ଭାଙ୍ଗିଲୁ ଭାଙ୍ଗିଲୁ, ଆଇଙ୍କ ନିଦ ବି ତୁ ଭାଙ୍ଗିଦେଲୁ। ତୋର ରାତି ଅଧରେ କ୍ରିମ୍ କଥା ମନେ ପଡ଼ିଲା। ତୁ ଯା, ତୋ ପାଇଁ କାଲି ସକାଳେ ନୂଆ କ୍ରିମ୍ଟା ଆଣିଦେବି। ତୁ ଗଲୁ ଏଠୁ।
କୁନା ଭାଇ, ପ୍ରକୃତ କଥା କ'ଣ କି, ଆଲିଆ ଭଟ୍ଟ ରାତିରେ କ୍ରିମ୍ ଲଗାଏ ତ ମୋର ସେଇ କଥା ମନେ ପଡ଼ିଗଲା, ସେଇଥିପାଇଁ ମୁଁ ତମ ପାଖକୁ ଆସିଲି।
ଅଳିଆ ଭଟ୍ଟ? ସିଏ ପୁଣି କିଏ?
ଆଲିଆ, ଆଲିଆ। ନନ୍ଦିନୀ, କ'ଣ କହିଲୁ? ଆଲିଆ କ୍ରିମ୍ ଲଗାଏ? ସିଏ କ'ଣ ତୋ ପାଖକୁ ଆସିଛି? ନହେଲେ ତୁ ଏ କଥା ଜାଣିଲୁ କେମିତି?
ହଁ, ସିଏ ଆସିଥିଲା। ନାଇଁ ମାନେ ଆସିଛି, ହଁ, ମାନେ।
ସତରେ ନନ୍ଦିନୀ, ସତରେ ଆଲିଆ ଆସିଛି? ସତ କହୁଛୁ ତ?
କ'ଣ ନାଟକ ବାଜି ଚାଲିଛି ଏଠି? ମତେ ସତ କୁହ, କିଛି ବି ଲୁଚାଉନି।
ନାଇଁ, ଆଲିଆ ମୋ ସ୍ୱପ୍ନରେ ଆସିଥିଲା ଆଉ ମୋତେ କ୍ରିମ୍ ଲଗେଇବା ପାଇଁ ମନେ ପକେଇଦେଲା, ସେଇଥିପାଇଁ ମୁଁ।
କ'ଣ କହିଲୁ? ସ୍ୱପ୍ନରେ ଆସିଥିଲା? ସତରେ ଆସିନଥିଲା? ବୁଝିଲୁ, ସ୍ୱପ୍ନରେ ଆସିଥିଲା ସିଏ, ମୋ ମୁଡଟା ତୁ ଖରାପ କରିଦେଲୁ।
ଏଇ, ତମମାନଙ୍କ ଏ ରାତି ଅଧିଆ ନାଟକ ବହୁତ ହେଇଗଲା, ଯାଅ ଶୋଇବ ଯାଅ। ଏଇ, ଯା ଏଠୁ, କହିଲି ପରେ ଯା। ଭିତର କବାଟ ଦେଇ ଶୁଅ।
Thank you I.
ଆକ୍ଚୁଆଲି ଏତେ ଦିନ ପରେ ତମେ ଗୋଟେ ଇସ୍ୟୁକୁ ବହୁତ କମ୍ ଟାଇମରେ ଶେଷ କରିଦେଇଛ, ନହେଲେ ଅତି କମରେ ରାତି ପାଇଲା ଯାଏ ଏଟାକୁ ତମେ ଝିଙ୍କିଥାନ୍ତ ନା। ଆଉ thank you, thanks for that.
କ'ଣ କହିଲୁ? ମୁଁ
ସରି ଆଇ, ମୋର ଭୁଲ ହେଇଗଲା, ଏମିତି ଭୁଲ ଆଉ କେବେ ହବନି। ଏ ଦେଖ, ମୁଁ କାନ ଧରୁଛି, ଦେଖ। ତମେ ଯାଅ, ଶୋଇବ ଯାଅ। Bye I, good night, see you tomorrow, bye I.
Wow, ଏତେ ବଡ଼ ଘର, ବଢ଼ିଆ ହେଇଛି। ଆଦିତ୍ୟ, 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 ସାହିଦ କପୁର, ଦେଖ କିଏ ଆସିଛି। ଇଏ କ'ଣ ଦେଖୁଛି ମୁଁ? ଆଦିତ୍ୟ, ତମେ ୟା ଭିତରେ ବାହା ହେଇସାରିଛ, ତମ ସ୍ତ୍ରୀକୁ ଧରି ଶୋଇଛ, ମତେ କହିନ। ମୁଁ ଏବେ କ'ଣ କରିବି? ତମରି ପାଇଁ ମୁଁ କରୀନା କପୁର ଭଳି ଘର ଛାଡ଼ି ଆସିଲି, ତମେ ମୋତେ ଧୋକା ଦେଲ। ରହିଥାଅ, ମୁଁ ତମକୁ ଆଜି ପାନେ ଚଖୁଛି, ରୁହ।
ଓହୋ, ଆଜି ମଣିଷ ମୋର ବଞ୍ଚିଗଲା। ହେ ଭଗବାନ। ସୋନାଲି, ଏଥର ତମେ। ସୋନାଲି, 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 ସୋନାଲି ଏଇଠି ବି ନାହିଁ। ମୁଁ ସୋନାଲିକୁ ମୋ ରୁମକୁ ଆଣିଥିଲି ତ, କୁଆଡ଼େ ଗଲା ଝିଅଟା? ମୁଁ ଏବେ କ'ଣ କରିବି? କୁନା ଭାଇକୁ ଫୋନ୍ ଲଗାଏ। ଫୋନ୍ ଉଠା। କୁନା ଭାଇ ବି ଏମିତି ସମୟରେ ଫୋନ୍ ଉଠଉନାହାନ୍ତି। ଏବେ ମୁଁ କ'ଣ କରିବି? ମୋ ମନରେ କିଛି ପଶୁନି। ସୋନାଲି, ସୋନାଲି।
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ।
କାହିଁ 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 କେବେଠୁ ତାଲା ଖେଲଣି?
କଣ ହେଲା? ରାତି ଅଧରେ ମତେ ତମେ ଏତେ ଜୋରେ ଡାକିଲ କାହିଁକି?
କାହିଁକି ଡାକିଲ ମତେ? ଆଗକୁ ତମେ ମତେ କାହିଁକି ଠେଲିଲ?
ତମେ ବିଶ୍ୱାସ କରିପାରୁଛ ତମକୁ ଠେଲିଥିବି କହିଲା? ମୁଁ ତମକୁ କୋଉଦିନ ତମ ଉପରକୁ ହାତ ଉଠେଇଛି? ମାନେ ଏମିତି ରାତି ଅଧିଆ ରାଗିକିରି କୋଉଦିନ ବାଡେଇଛି? ସବୁ ମୋ ଭାଗ୍ୟ, ମୋ ନାଁରେ ଏତେ କଥା କହୁଛ।
ନାଇଁ, ମୋର ଭୁଲ, ମୁଁ ବୋଧେ କ'ଣ ସ୍ୱପ୍ନ ଫପ୍ନ ଦେଖିଦେଇଛି। ସେମିତି ଆଉ ହବନି, ତମେ ଶୋଇପଡ଼, ଶୋଇପଡ଼। ଦେଖ କମଳ କୋଉଠି ଫୋପାଡ଼ିଛ?
ନିଜେ ପକେଇକି ଗୋଟେ ରାତି ଅଧରେ ଭାଗ ବାହାର କରୁଛନ୍ତି। ଭଲକି ଘୋଡେଇ ଦିଅ।
ନା, ଭଲକି ଗୁଡ଼ା।
ଇଏ ତ ମୋ ହିରୋର ମମି ବାପା।
ତାଙ୍କର ଏତେ ଲଭ୍, ମାନିବାକୁ ପଡ଼ିବ।
ତମର ପୁଣି କଣ ହେଲା?
କଣ ହେଲା? କଣ ହେଲା? ପୁଣି କାହିଁକି ଥରେ ଉଠି ପଡିଲ? ଭଗବାନ, ଶୁଆଇ ଦେବେନି ଇଏ।
ଇଏ
ତମର କଣ ହେଇଛି? କଣଟା ହେଇଛି କହିଲ?
ଇଏ ତମେ ଦେଇନା?
କଣ?
ନାଇଁ, ଏଇ ଯୋଉ ଚୁମା ଶବ୍ଦ ଶୁଭିଲା ତ।
ଇସି, ଛି, ଲାଜ ମାଡୁନି ତମକୁ? ସତରେ ତମକୁ ନା କଣ ଗୋଟେ ରୋଗ ହେଇଯାଇଛି ବୋଧେ।
ହେଇଥିବ। ଇଏ ମଣିଷ ଘରେ ଚିନ୍ତା ରହିଲା ତ ମାଇଣ୍ଡଟା ଡିଷ୍ଟର୍ବ ହେଇଥିବ।
କଣ ହେଲା? ପୁଣି କାହିଁ ଫୋନ୍ କରିଥିଲୁ?
ସେ ଝିଅଟା ଏମିତି ପାଗଳି ବୋଲି ମୁଁ ଜାଣିନଥିଲି। ତମ ଆଲିଆ ମୋ ଜୀବନକୁ ପୁରା ଅଳିଆ କରିସାରିଲାଣି। ମୁଁ ତାକୁ କୋଉଠି ଖୋଜିବି, କୋଉଠି ପାଇବି କିଛି ଜାଣିପାରୁନି।
ଆରେ, କଥାଟା କ'ଣ ଖୋଲିକି କହ। ମୋ ଆଲିଆ ଭଟ୍ଟ କ'ଣ ପୁଣି ଥରେ ତୋ ସ୍ୱପ୍ନରେ ଆସିଥିଲା?
ନାଇଁ, ସତରେ ଆସିଥିଲା।
ହଁ, ସତରେ? ମାନେ ସୋନାଲି, ମାନେ ମୋ ସୋନାଲି?
ହଁ କୁନା ଭାଇ, ତମ ସୋନାଲି।
ତମ ଭାଇଙ୍କୁ ମାନେ ଆଦିତ୍ୟଙ୍କୁ ଆସିବାକୁ କୁହ।
ସତରେ ତମେ କୋଉଠି ଅଛ କହିଲ?
ଆରେ ବାବା, ତମ ଘର ଗେଟ୍ ବାହାରେ।
ତମକୁ ମୁଁ ସେଇଥିପାଇଁ ଡାକିବା ପାଇଁ ଯାଇଥିଲି।
ଦେଖିଲୁ, ସୋନାଲି ମତେ କେତେ ଭଲ ପାଏ। ମୋ ପାଇଁ ସେ ତାର ଘର ଦ୍ୱାର ବାପା ମାଙ୍କୁ ଛାଡ଼ିକି ଚାଲି ଆସିଛି, ଖାଲି ମୋ ପାଇଁ। ଆକୁ ହିଁ କହନ୍ତି ପ୍ରେମ। ଆଉ ତୁ ପୁରା ମୋ ପ୍ରେମର ପରୀକ୍ଷା ନେଉଥିଲୁ। ଏବେ ଦେଖିବୁ ନନ୍ଦିନୀ, ମୁଁ ଏବେ ମୋ ଭଲ ପାଇବାଟା ପ୍ରମାଣିତ କରିଦେବି।
ମୁଁ ତୁମକୁ ହାତ ଯୋଡୁଛି କୁନା ଭାଇ, ଆଗ ତାକୁ ଖୋଜି ବାହାର କର। ସେ କୁଆଡ଼େ ଗଲା, କାହିଁକି ଗଲା, ସେ କଥା ଆଗ ଦେଖ।
ମାନେ କୁଆଡ଼େ ଗଲା ସେ?
ମୁଁ ତମ ପାଖରୁ ଯାଇ ରୁମ୍ରେ ଦେଖିଲା ବେଳକୁ ସୋନାଲି ଆଉ ସେଠି ନାହିଁ। ସେ କୁଆଡ଼େ ଗଲା, କେମିତି ଗଲା, ମୁଁ କିଛି ଜାଣିନି। ଏ ଘରେ କିଏ ଦେଖିଲେ ବହୁତ ଅସୁବିଧା ହେଇଯିବ। କୁନା ଭାଇ, କିଏ ତାକୁ ଦେଖିବା ଆଗରୁ ତମେ ଟିକେ ତାକୁ ଖୋଜ।
କିଏ? କିଏ ଏଇଠି କଥା ହେଲା ଭଳିଆ ଶୁଭୁଥିଲା, ଏବେ କ'ଣ କେହି ନାହାନ୍ତି? ମୁଁ କ'ଣ ଭୁଲ ଶୁଣିଲି?
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ,
ମୋ ସାହିଦ, କୋଉଠି ଅଛ ତମେ? କୋଉଠି ଖୋଜିବି?
ଏଇଟା ବୋଧେ ବାଘୁଣୀର ରୁମ୍, ସେଇଆ ଜଣା ପଡୁଛି।
କିଏ? କାହା ପାଟି ଶୁଭିଲା?
ଓହୋ, କାହା ପାଟି ଶୁଭିବ?
ହଉ, ତମେ ଶୁଅ, ରାତିଟାରେ ଏମିତି ପାଟି କରନି। କିଏ? ଚୋର ଶୁଭୁଛି, ଆମ ଘରେ ଚୋର ପଶିଛି।
ଓହୋ, ତମେ ବୋଧେ କବାଟଟା ମେଲା ରଖିକି ଆସିଥିଲ, ବନ୍ଦ କରିନଥିଲ।
ନାଇଁ ନାଇଁ, ମୋର ପୁରା ମନେ ଅଛି, ମୁଁ କବାଟ ଦେଇଥିଲି।
ଏମିତି କାହିଁ ଚିତ୍କାର କରୁଛ କହିଲ?
ଚୋର, ଚୋର ପଶିଛି, ଚୋର, ଚୋର, ଘରେ ଚୋର ପଶିଛି।
ଯଶୋଦା,